ଆଜି ଆମେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ହେବ ବରଗଡ଼ଠାରେ। ସେଥିପାଇଁ ଆମେ ରାଜ୍ୟ ଟିମ୍ ଆଜି ଯାଉଛୁ ବରଗଡ଼। ସେଠି ମୁଖ୍ୟତଃ ପ୍ରସଙ୍ଗ ରହିବ ଚାଷୀ ପ୍ରସଙ୍ଗ। ଯେହେତୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ରାଜକୁମାର ଚହରଜୀ ଆସିକି ସେଠି ପହଞ୍ଚୁଛନ୍ତି, ଆଉ ଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମେ ସେଠି ଫେରାଦ ହବୁ ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ। ଏଠି ମଣ୍ଡିରେ ଚାଷୀ ଧାନ ବିକିକି ପଇସା ଏପର୍ଯ୍ୟନ୍ତ ପାଇଲା ନାହିଁ। ଆପଣ ଯେତେବେଳେ ବିଶ୍ୱକପ୍ ହକି ଏଠି ହଉଥିଲା ଓଡ଼ିଶାରେ, ହକି ପରେ ପରେ ପ୍ରାୟତଃ ମାସେ 2 ମାସ ଧରି ବର୍ତ୍ତମାନ ଅପେକ୍ଷା କରୁଛି ଚାଷୀ। ତାର ଅନଲାଇନ ବ୍ୟବସ୍ଥା ଥିବା ସତ୍ତ୍ୱେ କେନ୍ଦ୍ର ସରକାର ଚାଷୀର ଧାନ ବିକ୍ରି ପଇସା 24 ଘଣ୍ଟା ଭିତରେ ଆକାଉଣ୍ଟକୁ ପଠାଉଛନ୍ତି, କିନ୍ତୁ ଆଜି ସେ ବ୍ୟବସ୍ଥାକୁ ଏଠି ଓଡ଼ିଶା ସରକାର ଧୂଳିସାତ କରିଛି। ଏପର୍ଯ୍ୟନ୍ତ ମାସେ ହେଲା ମଧ୍ୟ ଚାଷୀ ଧାନ ବିକିକି ତାର ପଇସା ପାଉନି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ରାଜ୍ୟର ଏଇଭଳିଆ ପରିସ୍ଥିତିରେ ରାଜ୍ୟର ଯୋଗାଣ ନିଗମର ଏମଡି ଆବସ୍କଣ୍ଡେଡ ଅଛନ୍ତି, ଦୀର୍ଘ ଦିନ ଧରି ଛୁଟିରେ ଅଛନ୍ତି। ସେଥିପାଇଁ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ଇଏ ଗୋଟେ ବଡ଼ ଦୁଃଖ। ଆଉ ଦ୍ୱିତୀୟ ଦୁଃଖ ହେଇଛି, ଆଜି ରାଜରାସ୍ତାରେ ପରିବା ଢାଳୁଛି ଚାଷୀ। ଏଠି ଶୀତଳ ଭଣ୍ଡାର ନଥିବା କାରଣରୁ ସାରା ଓଡ଼ିଶାରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ସରକାରକୁ ଆସିଲା ପରେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର କରିବି, 23 ବର୍ଷ ବିତିଗଲା, ଏବେ ବି 27 28ଟି ଶୀତଳ ଭଣ୍ଡାର ସାରା ରାଜ୍ୟରେ ଅଛି। ସବୁଠାରୁ ଦୁଃଖଦ ଘଟଣା, ବଜେଟ, ସଦ୍ୟ ସମାପ୍ତ ବଜେଟରେ ମଧ୍ୟ କହିଲେ ଆମେ କୃଷକଙ୍କ ପାଇଁ ବହୁତ ଯୋଜନା କରିଛୁ। ଏଠି ପଣସ ମିଶନ କରୁଛନ୍ତି, ଫୁଲ ମିଶନ କରୁଛନ୍ତି, କିନ୍ତୁ ଆଳୁ ମିଶନ, ପିଆଜ ମିଶନ କୁଆଡେ ଗଲା? ତେଣୁ ଶୀତଳ ଭଣ୍ଡାର କଥା ଏ ବଜେଟରେ ରଖିନାହାନ୍ତି। ତେଣୁ ଚାଷୀ, ଓଡ଼ିଶାର ଚାଷୀ ବର୍ତ୍ତମାନ ନବୀନ ସରକାରରେ ଉପେକ୍ଷିତ ହଉଛି, ହନ୍ତସନ୍ତ ହଉଛି। ଧାନ ବିକିକି ପଇସା ପାଉନି, ଶୀତଳ ଭଣ୍ଡାର ନଥିବା କାରଣରୁ ତାକୁ ରାଜରାସ୍ତାରେ ଢାଳୁଛି। ଦୁଗ୍ଧ ଚାଷୀମାନଙ୍କର ସମସ୍ୟା ମଧ୍ୟ ସେୟା, ସେମାନଙ୍କୁ ତାଙ୍କର ପାରିଶ୍ରମିକ ଅନୁସାରେ ତାଙ୍କୁ ମିଳୁନି, ତାଙ୍କର ପାରିଶ୍ରମିକ, ତା ପରିଶ୍ରମ ଅନୁସାରେ ତାଙ୍କୁ ପାରିଶ୍ରମିକ ମିଳୁନାହିଁ, ଯୋଉଥିପାଇଁ କ୍ଷୀର ମଧ୍ୟ ସେମାନେ ଢାଳୁଛନ୍ତି ରାଜରାସ୍ତାରେ। ତେଣୁ ଏଭଳି ଏକ ସରକାରର ବିରୁଦ୍ଧରେ, କୃଷି ଚାଷୀ ମାରଣ ନୀତି ବିରୁଦ୍ଧରେ ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜକୁମାର ଚହରଜୀଙ୍କୁ ଭେଟି ତାଙ୍କୁ ଅବଗତ କରାଇବୁ ଏବଂ ଫେରାଦ ହବୁ ତାଙ୍କ ଆଗରେ। ତୁରନ୍ତ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ, ମଣ୍ଡିରେ କେମିତି ଧାନ ବିକିକି ଚାଷୀ ତାର ହକ୍ ପାଇବ, ତାର ପ୍ରାପ୍ୟ ପାଇବ, ସେ କଥା ମଧ୍ୟ ଆମେ ରାଜ୍ୟ କାର୍ଯ୍ୟକାରିଣୀରେ ଉଠେଇବୁ।